ପଥ ପ୍ରସ୍ତୁତ। ସିଂହଦ୍ୱାର ଆଗରେ ଦର୍ପଦଳନ, ତାଳଧ୍ୱଜ ଓ ନନ୍ଦିଘୋଷ। ଆସନ୍ତାକାଲି ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ସରିଛି। ନବଦିନାତ୍ମକ ଯାତ୍ରାରେ ନୀଳକନ୍ଦରରୁ ବାହାରି ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥ ଚଢ଼ି ଜନ୍ମବେଦୀକୁ ଯାତ୍ରା କରିବେ କାଳିଆ ଠାକୁର। ସେଥିପାଇଁ ଆଜି ସିଂହଦ୍ୱାର ଆଗରେ ଲାଗିଛି ତିନି ରଥ। ସକାଳୁ ବିଭିନ୍ନ ନୀତିକାନ୍ତି ସରିବା ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥ ଖଳାରେ ପହଞ୍ଚିଥିଲେ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଓ ଡାହୁକର ଡାକରେ ପ୍ରଥମେ ନନ୍ଦିଘୋଷ ରଥର ଉତ୍ତର ମୋଡ଼ ହୋଇଥିଲା। ପରେ ଦେବୀ ସୁଭଦ୍ରା ଓ ଶେଷରେ ସିଂହଦ୍ୱାର ଆଗରେ ଲାଗିଥିଲା ଶ୍ରୀ ବଳଭଦ୍ରଙ୍କର ରଥ। ଆଜି ରାତିରେ ମହାପ୍ରଭୁଙ୍କର ସେନାପଟା ଓ ବାହୁଟ କଣ୍ଟ କରାଯିବ।
2 ବର୍ଷ ଧରି ପ୍ରଭୁ ବିନା ଭକ୍ତରେ ତାଙ୍କ ଯାତ୍ରା କରିଥିଲେ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଯାତ୍ରା ହେବ ବୋଲି ପ୍ରଭୁ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଭକ୍ତଙ୍କ ଗହଣକୁ ଆସିବା ପାଇଁ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ବଡ଼ଦାଣ୍ଡରେ ଚର୍ମଚକ୍ଷୁରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, ରଥ ଟାଣିବେ। ଆଜିଠାରୁ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଭକ୍ତଙ୍କ ପାଇଁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବ।
10 ଲକ୍ଷରୁ ଉପରେ ମାସ୍କ ଯୋଗାଇ ଦେଉଛୁ। ଆମେ ଫୁଡ୍ ଇନ୍ସପେକ୍ଟର 20-30 ଜଣ ଡିପ୍ଲୟ କରିଛୁ। ପଲମୋନାରୀ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ବ୍ଲଡ଼ ବ୍ୟାଙ୍କ ପାଇଁ ବ୍ଲଡ଼ କରିଛୁ, ଆମ୍ବୁଲାନ୍ସ ରଖାହେଇଛି ଏବଂ ତା ସହିତ ଯାହା ଦରକାର ଏବଂ ତା ସହିତ ଆମର କରୋନା ପାଇଁ 20-30 ବେଡ଼୍ ଆମର ଅଲଗା ରହିଛି ଅକ୍ସିଜେନରେ।
ରଥଯାତ୍ରା ରଥ ଟାଣିବାର ସୁଯୋଗ ମିଳିଛି, ତେଣୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଏବଂ ଆମ ଏଇଟା ଓଡ଼ିଶାର ଗୌରବ, ଭାରତ ବର୍ଷର ଗୌରବ। ଏହି ରଥଯାତ୍ରାରେ ସମସ୍ତେ ଦେଖିବା ପାଇଁ କୋଣ କୋଣରୁ, ଦେଶ ରାଜ୍ୟରୁ ଚାରିଆଡ଼ୁ ଭକ୍ତମାନେ ଆସୁଛନ୍ତି।
ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବ୍ୟାପକ ପଦକ୍ଷେପ ନେଇଛି ପ୍ରଶାସନ। ପୁରୀରେ ଆଜି ସନ୍ଧ୍ୟାରୁ ଜାରି ହୋଇଛି ଟ୍ରାଫିକ୍ ମୋବିଲିଟି ପ୍ଲାନ୍। ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସିସିଟିଭି ନଜରରେ ରହିଛି ପୁରୀ ସହର। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 1000 ପୋଲିସ ଅଧିକାରୀ। 180 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ସାଦା ପୋଷାକଧାରୀ ପୋଲିସ ସହ ବୋମା ନିଷ୍କ୍ରିୟକାରୀ ଦଳ ଓ ସ୍ୱତନ୍ତ୍ର ଟାକ୍ଟିକାଲ ୟୁନିଟ୍ ମୁତୟନ ହୋଇଛନ୍ତି।
ଆମର ପାଖାପାଖି more than 81 80 platoon force deployed ଅଛି। ଆମର 1000 ଅଫିସର୍ସ ଅଛନ୍ତି। RAF, rapid action force ପଳେଇ ଆସିଲାଣି और କିଛି କଣ୍ଟିନଜେନ୍ସ ଡିପ୍ଲୟମେଣ୍ଟକୁ ଡକା ହେଇଛି। SOG, ODRAF, NDRF ତାର କିଛି ଏକ୍ସଟ୍ରା ଡିପ୍ଲୟମେଣ୍ଟ କରାହେଇଛି।
କରୋନା ଯୋଗୁଁ 2 ବର୍ଷ ବିନା ଭକ୍ତରେ ହୋଇଥିଲା ମହାପ୍ରଭୁଙ୍କ ଘୋଷଯାତ୍ରା। କାଲି ରଥ ଉପରେ କନକମୁଣ୍ଡି ସ୍ଥାପନ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।